ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ସମୟ ପାଖାପାଖି 10ଟା ଆଉ ଆମେ ଅପେକ୍ଷା କରିଛୁ ଝାଡ଼ଖଣ୍ଡ ସ୍ୱର୍ଣ୍ଣ ଜୟନ୍ତୀକୁ। ଆମେ ଏବେ ଯାଉଛୁ ଝାଡ଼ଗ୍ରାମ। ଆଉ ସେ ଏଥିପାଇଁ ଯାଉଛୁ କାହିଁକିନା ହଜବେଣ୍ଡଙ୍କର ସାଙ୍ଗଙ୍କର ବାହାଘର। ତ ହଜବେଣ୍ଡଙ୍କ ସାଙ୍ଗମାନେ ତାଙ୍କଠୁ ଜୁନିୟର, କିନ୍ତୁ ହଜବେଣ୍ଡଙ୍କର ସାଙ୍ଗମାନେ ଏମିତି ଛୋଟ ମୋଟ ସାଙ୍ଗ ନୁହେଁ, ହଜବେଣ୍ଡଙ୍କର ପାଖାପାଖି 20ରୁ 25 ବର୍ଷର ଫ୍ରେଣ୍ଡ ସେ। ତ ଚାଲନ୍ତୁ ଆମେ ଯିବା। ତ ହଜବେଣ୍ଡଙ୍କର ସାଙ୍ଗ ଘର ହେଉଛି ଝାଡ଼ଗ୍ରାମ। ତ ଝାଡ଼ଗ୍ରାମଟା ଆସୁଛି ଆମର ୱେଷ୍ଟବେଙ୍ଗଲରେ। ତ ଦେଖନ୍ତୁ, ତା ଭିତରେ ମୁଁ ଛୁଆମାନଙ୍କୁ ମେହେନ୍ଦି ଲଗେଇ ଦେଇଛି। ଟ୍ରେନରେ ବସି ବସି ମୁଁ ମେହେନ୍ଦିର ମାନେ କାମଟା ସାରି ଦେଉଛି, କାହିଁକିନା ଆମେ ପହଞ୍ଚିବା ଦିନ ହିଁ ତାଙ୍କର ବାରାତି ବାହାରିବ, ଆମ ପାଖରେ ଆଉ ଟାଇମ୍ ନାହିଁ। ଏଇଠି ଦେଖନ୍ତୁ, ମୁଁ ମୁରିରେ ଟିକେ ପାର୍ଲର ପଳେଇଲି ଆଉ ଆଇବ୍ରୋ ସେପ୍ ଆଉ ଷ୍ଟେପ୍ କଟ୍ ଚୁଟି କାଟିଦେଲି। ଚୁଟି ଆପଣ ଦେଖିପାରୁଥିବେ। ଯେହେତୁ ମୁଁ ବାହାଘରରେ ଯାଉଛି, ଟିକେ ଷ୍ଟାଇଲ୍ ତ ମାରିବା ଦରକାର, ଷ୍ଟାଇଲ୍ ନ ମାରିଲେ ହେବନି। ଆଉ ସେଥିପାଇଁ ମୁଁ ଷ୍ଟେପ୍ କଟ୍ ଚୁଟି କାଟିଛି, ଥ୍ରୀ ଷ୍ଟେପ୍ କାଟିଛି। ଥ୍ରୀ ଷ୍ଟେପ୍ ସହିତ ମୁଁ ଆଇବ୍ରୋ ସେପ୍ ବି କରିନେଇଛି, ଆପଣ ଦେଖିପାରୁଥିବେ। ମୁଁ ଆଗରୁ ଚୁଟି କାଟିବି ବୋଲି ପ୍ଲାନିଂ ରଖିଥିଲି। ପାର୍ଲର କାମ ଆମର ଏଇଠି ସରିଲା ଆଉ ଆମେ ଖାଇ ପିଇକି ପୁରା ରେଡ଼ି ହେଇଗଲୁ ଯିବା ପାଇଁ ଝାଡ଼ଗ୍ରାମ। ଏଇଠି ଆମେ କ୍ରିୟା ୟୋଗା ଏକ୍ସପ୍ରେସକୁ ୱେଟ୍ କରିଛୁ। ଟ୍ରେନ୍ ପାଖାପାଖି 11ଟା 20ରେ ଅଛି ଆଉ ଟ୍ରେନ୍ ଆସିବାର ପ୍ରାୟ ସମୟ ହେଇଗଲାଣି। ଆମେ ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ ରେଣୁକୋଟରୁ ମୁରି, ସେଥିପାଇଁ ଆମ ପାଖରେ ଟାଇମ୍ ଥିଲା। ତ ଆମର ଯାହା ସବୁ କାମ ଥିଲା ଆମେ ଏଇଠି ସାରିକି ତାପରେ ଯାଉଛୁ।
ସେଇଠି ଆମର ଆସିଗଲା ଟ୍ରେନ୍ 11ଟା 20ରେ, କ୍ରିୟା ୟୋଗା ଏକ୍ସପ୍ରେସ୍। ତ ଆମେ ବସି ପଡ଼ିଲୁ ଝାଡ଼ଗ୍ରାମ ପାଇଁ। ତ କାଲି ସକାଳୁ ଆମେ ପହଞ୍ଚିବୁ ଆଉ କାଲି ହିଁ ବାହାଘର ଅଛି ହଜବେଣ୍ଡଙ୍କ ସାଙ୍ଗଙ୍କର। କାଲି ବାହାଘର ଆଉ ପହରଦିନ ରିସେପସନ୍। ତ ଆମେ ବସି ପଡ଼ିଲୁ କ୍ରିୟା ୟୋଗା ଏକ୍ସପ୍ରେସ୍ରେ, ଦେଖିପାରୁଥିବେ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଏନ୍ଜୟ କରନ୍ତୁ। ମୁଁ ବାହାଘରର ବ୍ଲଗ୍ ଦେବି, ରିସେପସନ୍ର ବି ବ୍ଲଗ୍ ଭଲ ଭଲ ଆଣିବି, ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇକ୍ଷଣା ସକାଳ 4:30 ହେଇଯାଇଛି। ଆମେ ଝାଡ଼ଗ୍ରାମରେ ପହଞ୍ଚିଗଲୁ। ଯେହେତୁ ଅନ୍ଧାର ଥିଲା, ଟିକେ ସକାଳ ଦିନ ଯାଏ ଆମେ ୱେଟ୍ କଲୁ, ମାନେ 6ଟା ପର୍ଯ୍ୟନ୍ତ, କାହିଁକିନା ଟିକେ ରାସ୍ତା ଆମର ଦୂର ଅଛି। ପାଖାପାଖି 17ରୁ 18 କିଲୋମିଟର ଅଛି ହଜବେଣ୍ଡଙ୍କର ସାଙ୍ଗ ଘର ଷ୍ଟେସନରୁ। ତ ସେଥିପାଇଁ ଆମେ ଟିକେ ସକାଳ ପର୍ଯ୍ୟନ୍ତ, ନୂଆ ଲୋକ ଆମେ, କେବେ ଆସିନୁ ଏପଟ ରୋଡ଼କୁ, ମାନେ ଇଏକୁ, ଜାଗାକୁ। ତ ସେଥିପାଇଁ ଆମେ ଅପେକ୍ଷା କଲୁ, ଟିକେ ସକାଳ ହେଲେ ତାପରେ ଆମେ ଯିବୁ, ୱେଟ୍ କରିବୁ। ତ ହଜବେଣ୍ଡଙ୍କ ସାଙ୍ଗ ହିଁ ଗାଡ଼ି ପଠେଇବେ। ତ ଆମେ କହୁଥିଲୁ ଆମେ ନିଜେ ପଳେଇବା ପାଇଁ, କିନ୍ତୁ ସେ ମନା କଲେ, ନାଇଁ ଆମେ ଗାଡ଼ି ପଠେଇବୁ। ତା ଭିତରେ ମୁଁ ମେହେନ୍ଦି ବି ଲଗେଇ ଦେଇଛି। ଥଣ୍ଡା ବହୁତ ଜୋର ପଡ଼ିନି, ହାଲକା ହାଲକା ଥଣ୍ଡା ପଡ଼ିଛି, ତଥାପି ମର୍ଣ୍ଣିଂ ସମୟ ଥଣ୍ଡା ଲାଗୁଛି। ତ ଏବେ 4:30 ହେଇଛି, ଭୋର 4:30। ତ ଆମେ ୱେଟ୍ କରିବୁ ସକାଳ ହେଲା ପର୍ଯ୍ୟନ୍ତ। ଆଉ ହଜବେଣ୍ଡଙ୍କର ଇଏ ହେଉଛନ୍ତି ବହୁତ ଖାସ୍ ସାଙ୍ଗ। ଯଦି ଖାସ୍ ସାଙ୍ଗ ନ ହେଇଥାନ୍ତେ, ତାହେଲେ ମୁଁ ଛୁଆଙ୍କର ସ୍କୁଲ ବନ୍ଦ କରିକି କେବେ ବି ଆସିନଥାନ୍ତି। ଆଉ ଆମେ କେବଳ ମାନେ ବାହାଘର ଆଉ ରିସେପସନ୍ ଆଟେଣ୍ଡ କରିକି ଜଲ୍ଦି ହିଁ ଆମେ ପଳେଇବୁ। ତ ଦେଖନ୍ତୁ, ମୁଁ ତ ମେହେନ୍ଦି ଲଗେଇ ନଥିଲି, ଛୁଆମାନଙ୍କୁ ଲଗେଇ ଦେଇଥିଲି। ଏଇଟା ଲେଫ୍ଟ ସାଇଡ଼୍ ହ୍ୟାଣ୍ଡ, ସେଥିପାଇଁ ଲଗେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି କୋସିସ୍ କରି କରି ମୁଁ ଲଗେଇଦେଲି। ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ ମୁଁ ଲଗେଇ ସାରିଛି, କିନ୍ତୁ ଲେଫ୍ଟ ହ୍ୟାଣ୍ଡରେ ଟିକେ ଲଗେଇବା ପାଇଁ ଏତେ ସୁବିଧା ହୁଏନି। ଆଉ ଛୁଆମାନଙ୍କୁ ଲଗେଇ ବି ଆସିବନି, ହଜବେଣ୍ଡକୁ ଲଗେଇ ବି ଆସିବନି। ସେଥିପାଇଁ ମୁଁ ନିଜେ ନିଜେ କୋସିସ୍ କରୁଛି ଧୀରେ ଧୀରେ ବସିକି ଲଗେଇବା ପାଇଁ। ଏବେ ତ ଟାଇମ୍ ଅଛି ସକାଳ ହେବା ପାଇଁ, ତ ତା ଭିତରେ ମୁଁ ମେହେନ୍ଦି କାମଟା କମ୍ପ୍ଲିଟ୍ କରିଦେଉଛି। ଦୁଇ ହାତରେ ଟିକେ ମେହେନ୍ଦି ବାହାଘରରେ ଲାଗିଲେ ଭଲ ଲାଗେ, ଦେଖିବା ପାଇଁ ବି ଭଲ ଲାଗେ। ଆଉ ଏଇ ବାହାଘରଟା ହେଉଛି ବେଙ୍ଗଲୀ ମାନେ ବାହାଘର, ଓଡ଼ିଆ ବାହାଘର ନୁହେଁ। ତ ଆମ ବାହାଘରଠୁ, ଓଡ଼ିଆ ବାହାଘରଠୁ ଏଇଟା ସମ୍ପୂର୍ଣ୍ଣ ଅଲଗା। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କୁ ବ୍ଲଗ୍ ନିଶ୍ଚିନ୍ତ ଭଲ ଲାଗିବ। ତ ଦେଖନ୍ତୁ, ମୋର ମେହେନ୍ଦି ଏକଦମ ପ୍ରାୟ ପ୍ରାୟ କମ୍ପ୍ଲିଟ୍ ହେଇଗଲା। ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ସାଙ୍ଗ ପଠାଇ ଦେଇଛନ୍ତି ଗାଡ଼ି। ଆଉ ଏଇଟା ଓମିନି ଗାଡ଼ି ଥିଲା, ବହୁତ ଭଲ ଲାଗୁଥିଲା ବସିବା ପାଇଁ, ପୁରା କମ୍ଫର୍ଟ ଲାଗୁଥିଲା। ତ ଆଗରେ ହଜବେଣ୍ଡ ବସିଛନ୍ତି, ପଛରେ ମୁଁ, କୁନୁ, ପିହୁ ବସିଛୁ। ଆଉ ମେହେନ୍ଦି ଦେଖନ୍ତୁ ମୋର ଶୁଖି ଶୁଖି ଆସିଲାଣି, ତ ଲଗେଇ ଦେଇଛି ମୁଁ।
ଛୁଆମାନେ ବି ତାଙ୍କ ହାତ ଦେଖାଉଛନ୍ତି। କୁନୁ, ପିହୁ ସମସ୍ତଙ୍କ ହାତରେ ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି ଫାଇନାଲି। ଆଉ ଏପଟେ କୁନୁ ବସିଛି, ହଜବେଣ୍ଡ ଆଗରେ ବସିଛନ୍ତି ଆଉ ଜଣେ ଭାଇ ନେବା ପାଇଁ ଆସିଛନ୍ତି। ଏଇଠି ଦେଖନ୍ତୁ ରାସ୍ତା କେମିତି।
ଏ ଗାଡ଼ି ଥଣ୍ଡା ଫଣ୍ଡା କିଛି।
ଏଇଠି ଦେଖନ୍ତୁ, ଆମେ ପହଞ୍ଚିକି ମୁଢ଼ି ଆଉ ମଟର ତରକାରୀ ହେଇଥିଲା ସକାଳ ବ୍ରେକଫାଷ୍ଟରେ। ଫ୍ରେଶ୍ ହେଇକି ଖାଉଛନ୍ତି ସମସ୍ତେ, କୁନୁ, ପିହୁ, ମୁଁ, ହଜବେଣ୍ଡ। ତ ବ୍ୟାକ୍ କ୍ୟାମେରାରେ ମୁଁ ଅଛି ଆଉ ସମସ୍ତେ ଖାଉଛନ୍ତି। ମୁଁ ସମସ୍ତଙ୍କର ଟିକେ ଭିଡ଼ିଓ ନେଇ ନେଉଛି, ଦେଖନ୍ତୁ। ଆଉ ବହୁତ ଭଲ ଲାଗୁଥିଲା, ଏକଦମ ଓଡ଼ିଆ ବାହାଘରଠୁ ବହୁତ ଅଲଗା। ଖାଇବା ପିଇବା ବି ଏଠିକାର ବହୁତ ଅଲଗା ଆଉ ମାନେ ଆରେଞ୍ଜମେଣ୍ଟ ତ ବହୁତ ଭଲ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ମୋର ଖାଇବା ବଢ଼ା ହେଇଯାଇଛି, ମାନେ ମୁଢ଼ି ଆଉ ମଟର ତରକାରୀ। ଏ ମୁଢ଼ି ଗୁଡ଼ା ବହୁତ ଅଲଗା ଦେଖାଯାଉଥିଲା। ଏମିତି ମୁଢ଼ି ମୁଁ କେବେ ଖାଇନି, ବହୁତ ଟେଷ୍ଟି। ଆଉ ଏଇଠି ଆମର ଷ୍ଟାର୍ଟ ହେଇଗଲା ମାନେ ଦୁହ୍ଲାର ହଳଦୀ କାର୍ଯ୍ୟକ୍ରମ। ହଳଦୀ ଲାଗିବ ଆଜି। ହଳଦୀ ଲାଗିଲେ ରାତିକୁ ବାରାତ ଯିବ। ତ ସମସ୍ତେ ୟେଲୋ ୟେଲୋ ଶାଢ଼ୀ ପିନ୍ଧିଥିଲେ। ମୁଁ ଯେହେତୁ ଦୂରରୁ ଯାଇଥିଲି ଆଉ ୟେଲୋ ଶାଢ଼ୀ ମୁଁ ନେଇନି, ତ ଯାହା ଡ୍ରେସ୍ରେ ହିଁ ମୁଁ ଆରେଞ୍ଜ କରିଦେଲି ମାନେ ଇଏ ହଳଦୀଟା। ଆଉ ଦେଖନ୍ତୁ, ହଳଦୀ ପାଇଁ ଏଇଠି ସବୁ ଜିନିଷ ରଖାହେଇଛି, ହଳଦୀ ଆଉ ଯାହା ଯାହା ତାଙ୍କର ରସମ ଅଛି ସେସବୁ, ହରିଡ଼ା ଆଉ ଗୁଡ଼, ଅଳତା, ସିନ୍ଦୁର, ଏ ଯାହା ଯାହା ରଖିବା କଥା ହଳଦୀରେ ସବୁ ରଖାହେଇଛି। ସମସ୍ତେ ଦୁହ୍ଲାକୁ ଏବେ ହଳଦୀ ଲଗେଇବେ, ଯେତେ ଲୋକ ଅଛନ୍ତି। ଆଉ ସମସ୍ତେ ଲଗାଲଗି ବି ହେବେ, ଦୁହ୍ଲାକୁ ବି ଲଗେଇବେ ଆଉ ବାକି ସମସ୍ତେ ନିଜ ନିଜ ଭିତରେ ଲଗାଲଗି ବି ହେବେ। ଇଏ ଦେଖନ୍ତୁ, ଆମର ହଜବେଣ୍ଡଙ୍କ ସାଙ୍ଗ ଜୟ ଭାଇ, ବହୁତ ଭଲ ପିଲା, ବହୁତ ଭଲ, ମାନେ ହଜବେଣ୍ଡଙ୍କର ସବୁଠୁ କ୍ଲୋଜ୍ ଫ୍ରେଣ୍ଡ। ଆଉ ଦୁଇ ସାଇଡ଼୍ରେ ତାଙ୍କର ଦୁଇ ଭେଣେଇ ବସିଛନ୍ତି। ସେପଟ ଲେଫ୍ଟ ସାଇଡ଼୍ରେ ତାଙ୍କର ବଡ଼ ଭେଣେଇ ଆଉ ଏପଟ ସାଇଡ଼୍ରେ ତାଙ୍କର ସାନ ଭେଣେଇ, ଆଉ ଏପଟେ ସାନ ଭଉଣୀ ତାଙ୍କର, ଯେଉଁ ଛୋଟ ଛୁଆ ଧରିଛନ୍ତି। ଆଉ ପଛପଟେ ତାଙ୍କର କିଛି ମାନେ ରିଲେଟିଭ୍ ବସିଛନ୍ତି, ଭାଇ ହେବେ କିଏ କିଏ ସମସ୍ତେ ବସିଛନ୍ତି। ତ ଏ ଦେଖନ୍ତୁ, ହଜବେଣ୍ଡଙ୍କର ସବୁଠୁ ଭଲ ସାଙ୍ଗ ଜୟ ଭାଇ। ଇଏ ତାଙ୍କ ସାନ ଭଉଣୀ, ଯେଉଁ ଛୋଟ ଛୁଆ କୋଳରେ ଧରିଛନ୍ତି। ତ ହଳଦୀ ଲାଗିବା ପାଇଁ ସମସ୍ତେ ଏବେ ରେଡ଼ି। ସମସ୍ତେ ଏଇଠି ବସି ପଡ଼ିଛନ୍ତି ମେକଅପ୍ ହେଇକି। ଆଉ ମୁଁ ବ୍ୟାକ୍ କ୍ୟାମେରା ସମସ୍ତଙ୍କର ଭିଡ଼ିଓ କରୁଛି, କାରଣ ଆପଣମାନେ ଜାଣିଛନ୍ତି, ମୋ ଘରେ ହଜବେଣ୍ଡ କି ଛୁଆମାନେ କେହି ବି ଭଲସେ କ୍ୟାମେରାକୁ ଧରିକି କାମ କରିପାରିବେନି। ଆଉ ସବୁବେଳେ ସେଥିପାଇଁ ମୋତେ ହିଁ ଆପଣ ଭିଡ଼ିଓରେ କମ୍ ଦେଖିବେ, କାହିଁକି ନା ମୁଁ ସମସ୍ତଙ୍କର ହିଁ ମାନେ ଇଏ ନିଏ, ମାନେ ଭିଡ଼ିଓ ନିଏ। ମୋର ନେବା ପାଇଁ ପ୍ରାୟ କେହି ନଥାନ୍ତି। ଆଉ ଏଠି ମ୍ୟୁଜିକ୍ ବି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପ୍ରଥମ ହଳଦୀ ଲାଗିଲା ଦୁହ୍ଲାକୁ। ତାପରେ ଏଠି ସମସ୍ତେ ମାନେ ମଜାକ ମଜାକରେ ସମସ୍ତଙ୍କୁ ଲଗାଉଛନ୍ତି ହଳଦୀ ହିଁ।
ତାପରେ ଏଇଠି ହଜବେଣ୍ଡଙ୍କର ସବୁ ସାଙ୍ଗମାନେ ରାଉରକେଲାରୁ ଆସିଛନ୍ତି। ତାପରେ ହଜବେଣ୍ଡ ସେ ସମସ୍ତେ ହଳଦୀ ଲଗାଲଗି ହେଇଗଲେ। ଆଉ ସମସ୍ତଙ୍କ ହାତରେ ଆଜିକାଲି ଜାଣିଥିବେ, ସମସ୍ତଙ୍କ ହାତରେ ଫୋନ୍, ଆଇଫୋନ୍, କ୍ୟାମେରା, ସମସ୍ତେ ମାନେ ଫଟୋ ନେବାରେ, ଭିଡ଼ିଓ ନେବାରେ ବ୍ୟସ୍ତ। ଆଉ ବହୁତ ଭଲ ମହଲ ଥିଲା, ବଢ଼ିଆ ଲାଗୁଥିଲା। ମାନେ ଗୋଟେ ଡିଫରେଣ୍ଟ କଲଚର୍, ଡିଫରେଣ୍ଟ ବାହାଘର। ମଣିଷ ତ ମାନେ ବହୁତ ବିଜି। ତା ଭିତରେ ବି ଦେଖନ୍ତୁ, ମୁଁ ଏଇଠି ଲଗାଉଛି ହଳଦୀ। ଏଇଠି ହଜବେଣ୍ଡ ମୋତେ ଦେଇଛନ୍ତି ହଳଦୀ, ଟିକେ ଟିକେ ହଳଦୀ। ଯେହେତୁ ଏତେ ଦୂରରୁ ଯାଇଥିଲି, ଲଗେଇଲି ତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା।
ଅଛନ୍ତି, କୁଆଡ଼େ ବୁଲୁଛନ୍ତି?
ଏଠି ଡ୍ୟାନ୍ସ ସମସ୍ତଙ୍କର ଷ୍ଟାର୍ଟ ହେଲା, ଦେଖିପାରୁଥିବେ, ମାନେ ଦୁଲ୍ହାର ସାନ ଭଉଣୀ ଆଉ ସାନ ଭିଣେଇ। ଏଇଠି ଚାଲିଛି ଫଟୋ ସେକ୍ସନ୍। ହଜବେଣ୍ଡଙ୍କର ସାଙ୍ଗମାନେ ସମସ୍ତେ ବାହାରୁ ଆସିଛନ୍ତି, ଯେଉଁମାନେ ରାଉରକେଲାରୁ, ଯେଉଁମାନେ ବାହାରେ ସବୁ NHPCL, cell ସବୁଆଡ଼େ, ରେଲୱେ ଯେଉଁମାନେ ଜବ୍ କରୁଛନ୍ତି, ସମସ୍ତେ ଏଇ ବାହାଘରରେ ଆଟେଣ୍ଡ କରିଛନ୍ତି। ବହୁତ ଭଲ ଲାଗିଲା। ଏଇଠି ତାଙ୍କର ବେଙ୍ଗଲୀ କଲଚରରେ ଅଛି, ସମସ୍ତେ ମାନେ ଡ୍ୟାନ୍ସ କରି କରି ଦୁଲ୍ହା ସହିତ ଯିବେ। ଆଉ ଯେଉଁଠି ତାଙ୍କର ଗ୍ରାମ ଦେବତୀ ଅଛନ୍ତି, ସେଠି ପୂଜା ହେବ, ସେଠି ନମସ୍କାର ହେଇକି ପୂଜା କରିକି ଆସିବେ। ତାପରେ ପୁରା ଗାଁଟା ମାନେ ବୁଲିବେ। ବୁଲିକି ଗୋଟେ ପୋଖରୀ ଅଛି, ସେଇଠୁ ପାଣି ଆଣିବେ। ତାଙ୍କର ସେମିତି ହିଁ ରିବାଜ ଅଛି, ମାନେ ଦୁଲ୍ହା ସେଇଠି ଗାଧେଇକି ପାଣି ଧରିକି ଆସିବ, ସେମିତି ରିବାଜ ଅଛି। ତ ଏଇଟା ବହୁତ ଭଲ ଲାଗୁଥିଲା। ତ ଆମେ ଦେଖନ୍ତୁ ସମସ୍ତେ ମିଶିକି ଯାଉଛୁ ଆଣିବା ପାଇଁ, ମାନେ ପାଣି ଆଣିବା ପାଇଁ ତ ଏବେ ଯାଉନୁ, ଆମେ ଯାଉଛୁ ଠାକୁରଙ୍କୁ ପୂଜା କରିବା ପାଇଁ।
ଏଠି ଦେଖନ୍ତୁ, ତାଙ୍କର ବେଙ୍ଗଲୀ ରିୱାଜରେ ପୂଜା ଚାଲିଛି। ମାନେ କେତେ ଜଣ, 5 ଜଣ କି 7 ଜଣ ସ୍ତ୍ରୀ ଲୋକ ଏମିତି ପୂଜା କରିବେ। ପୂଜା କରିସାରିଲା ପରେ ପୋଖରୀରେ ତାପରେ ଦୁଲ୍ହା ଗାଧେଇବ। ଗାଧେଇ ସାରିଲା ପରେ ଏଇଠୁ ପାଣି ନେବେ। ତ ହଳଦୀର ପ୍ରୋଗ୍ରାମ୍ ଏବେଠୁ ମାନେ ସରିବ, ତାପରେ ଆମେ ବାରାତି ପାଇଁ ରେଡ଼ି ହେବୁ। ତ ଏଠି ଦେଖନ୍ତୁ, ଦୁଲ୍ହାକୁ ପୂଜା କରାହେଉଛି। ସ୍ତ୍ରୀ ଲୋକମାନେ ମିଶିକି ସମସ୍ତେ ପୂଜା କରିବେ। ଏଠି ଦେଖନ୍ତୁ, ହଳଦୀ ପ୍ରୋଗ୍ରାମ୍ ସରିଲା। ତାପରେ ଏବେ ଲଞ୍ଚ ଟାଇମ୍। ଲଞ୍ଚ କରିବା ପାଇଁ ସମସ୍ତେ ପଳେଇ ଆସିଲେ। ଯେଉଁମାନେ ହଳଦୀରେ ଜଏନ୍ କରିଥିଲେ, ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ଲଞ୍ଚ ବି ବହୁତ ଭଲ ଥିଲା। ଆମକୁ ତ ସ୍ପେସିଆଲି ଏଇ ବାହାଘରଟା ବହୁତ ଭଲ ଲାଗିଲା। ଖାଇବା ପିଇବା ଏଭ୍ରିଥିଙ୍ଗ is ମତଲବ ପୁରା ଅସମ୍ ଥିଲା। ଆଉ ଦେଖନ୍ତୁ, ଏଇଠି ମାଛ ଆଉ ଘାଣ୍ଟ ତରକାରୀ, ଡାଲି, ଭାତ। ଗୋଟେ ବଡ଼ ବଡ଼ ପିସ୍ ମାଛ ଆଉ ଘାଣ୍ଟ ତରକାରୀ, ଡାଲି, ଭାତ ଥିଲା ଲଞ୍ଚରେ।